ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆମେ ତ ଲଗ୍ନ ସମ୍ପର୍କରେ ଆଲୋଚନା କରୁଛୁ ଆଉ ଆପଣମାନେ ଜାଣିସାରିବେଣି। ତେବେ ଆଜି ଆମେ ଆଲୋଚନା କରିବୁ କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଇ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କର ବ୍ୟକ୍ତିତ୍ୱ କେମିତି, ସେମାନଙ୍କ ପାଇଁ କେଉଁ ପ୍ଲାନେଟ୍ ଶୁଭ, କେଉଁ ପ୍ଲାନେଟ୍ ଅଶୁଭ, ଏସବୁ ସମ୍ପର୍କରେ ଜଣାଇବେ ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ସାର୍, ଅନେକ ଅନେକ ସ୍ୱାଗତ।
ନମସ୍କାର।
କାଳପୁରୁଷର ଷଷ୍ଠ ଲଗ୍ନ ହେଉଛି କନ୍ୟା, ଷଷ୍ଠ ରାଶି କନ୍ୟା। ତ ଏଇ କନ୍ୟା ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କର ବ୍ୟକ୍ତିତ୍ୱ ସାଧାରଣତଃ କେମିତି?
କନ୍ୟା ଲଗ୍ନର ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ସୁନ୍ଦର ଶରୀର ଏମାନେ ପାଇଥାନ୍ତି। ପ୍ରଥମ ଜିନିଷ ଆକର୍ଷକ ବ୍ୟକ୍ତିତ୍ୱ ଏମାନେ ପାଇଥାନ୍ତି।
ତାମାନେ ଆମେ କହିବା ଦେଖିବା ପାଇଁ ଖୁବ୍ ସୁନ୍ଦର
ସୁନ୍ଦର ହେଇଥାନ୍ତି। ଫଳରେ ଏମାନେ ବିପରୀତ ଲିଙ୍ଗ ପ୍ରତି ପ୍ରବଳ ଆକର୍ଷିତ ହୋଇଥାନ୍ତି। ଏମାନେ ହେଲା ୟାଙ୍କର ଜିନିଷ। ବୁଧଙ୍କର ଏଇଟା ହେଉଛି ମୂଳ ତ୍ରିକୋଣ ଏବଂ ଏମାନେ ବିଭିନ୍ନ ପ୍ରକାର ଭାବନା ଭିତରେ ସବୁବେଳେ ବୁଡ଼ି ରହିଥାନ୍ତି। କିଛି ନା କିଛି, କିଛି ନା କିଛି ୟାଙ୍କ ମୁଣ୍ଡ ସବୁବେଳେ କାମ କରିଚାଲିଥାଏ। ରାଜନୈତିକ କାର୍ଯ୍ୟରେ ଏମାନେ ଯଥେଷ୍ଟ ସଫଳତା ପାଇଥାନ୍ତି ଏବଂ ଏମାନଙ୍କର ମନରେ ଗୋଟେ ଏବଂ ପାଟିରେ ଗୋଟେ ଏ ପ୍ରକାର ଚାଲିଥାଏ, ଯେଉଁଟାକି ୟାଙ୍କ ଭିତରେ କ'ଣ ପ୍ରକୃତରେ ରହିଛି ତାକୁ ଅନ୍ୟମାନେ ବୁଝିବା ପାଇଁ ଆଦୌ ସକ୍ଷମ ହୋଇପାରିନଥାନ୍ତି। କୂଟନୈତିକ ଚିନ୍ତାଧାରା ୟାଙ୍କର ବହୁତ ରହିଥାଏ, ବ୍ୟବସାୟିକ ଚିନ୍ତାଧାରା ରହିଥାଏ ଏବଂ ସବୁବେଳେ କିଛି ପାଇବାର ଆଶା ମଧ୍ୟ ରଖିଥାନ୍ତି ଏବଂ ସେଥିରେ ସଫଳତା ମଧ୍ୟ ହୋଇଥାନ୍ତି। ସ୍ୱାର୍ଥ ୟାଙ୍କର ନିଜସ୍ୱ ଟିକେ ଅଧିକ ରହିଥାଏ ଅନ୍ୟମାନଙ୍କ ଅପେକ୍ଷା ଏବଂ କଳା ସଙ୍ଗୀତ କ୍ଷେତ୍ରରେ ଏମାନଙ୍କର ରୁଚି ଥାଏ ଏବଂ ସଫଳତା ମଧ୍ୟ ପାଇଥାନ୍ତି। ଏମାନେ ସୌନ୍ଦର୍ଯ୍ୟ ପ୍ରିୟ ହୋଇଥାନ୍ତି। ବିଭିନ୍ନ ପ୍ରକାର କାମ ଯଦି କିଛି କରିବାକୁ ବାହାରିଲେ ସେ ତାର ଦେହରେ ଭଲ ହେବ ବା କ୍ଷତି ହେବ ସେ ବିଷୟ ଆଉ ଚିନ୍ତା କରନ୍ତିନି। ବ୍ୟଗ୍ରତାର ସହିତ ପ୍ରତିଟି କାର୍ଯ୍ୟ ତାଙ୍କ ଆଖି ଆଗକୁ ଯାହା ଆସେ ତାକୁ କରିଯିବା ପାଇଁ ସେମାନେ ଚାହିଁଥାନ୍ତି। ଏବଂ ସାମାଜିକ କ୍ଷେତ୍ରରେ ଏମାନେ ବଡ଼ ବଡ଼ ଅର୍ଥନୀତିଜ୍ଞ ହୋଇଥାନ୍ତି। କଳା ସାହିତ୍ୟ ସଙ୍ଗୀତରେ ଏମାନେ ବଡ଼ ବଡ଼ ବିଜ୍ଞ ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଫଳତା ପାଇଥାନ୍ତି।
ଆଜ୍ଞା, ଆପଣ ଯେମିତି କହିଲେ କଳା, ସାହିତ୍ୟ, ରାଜନୀତି ସବୁ କ୍ଷେତ୍ରରେ ସଫଳତା ପାଉଥିବା ବ୍ୟକ୍ତିତ୍ୱ ମାନେ ହେଲେ କନ୍ୟା ଲଗ୍ନର ବ୍ୟକ୍ତିମାନେ। ତେବେ ଏଇ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ସାଧାରଣତଃ କେଉଁ ଗ୍ରହ ଶୁଭ ଫଳ ଦେଇଥାଏ?
ଏମାନଙ୍କ ପାଇଁ ମଧ୍ୟ ଶୁକ୍ର ସର୍ବାଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ଗୁଣାଧିପତି ହେଇଥାନ୍ତି, ଧନାଧିପତି ହେଇଥାନ୍ତି। ବୁଧ ଏଇ ଜାତକ ପାଇଁ ମଧ୍ୟ ଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି। ବୁଧ ଶୁକ୍ରଙ୍କର ଯୋଡ଼ି ଏ ଜାତକକୁ ଉଚ୍ଚ ପଦପଦବୀରେ ବସେଇଥାଏ। ଇ ଜାତକ ପାଇଁକି ଗୁରୁ ଯଦି ଶୁଭ ଭାବରେ ଥାନ୍ତି ସେ ମଧ୍ୟ କିଛି ଶୁଭ ଫଳ ଦେଇଥାନ୍ତି ଏବଂ ଶନି ଏ ଜାତକକୁ ପ୍ରାୟତଃ ଶୁଭ ଫଳ ଦେଇପାରିନଥାନ୍ତି, କାହିଁକିନା ୟାଙ୍କର ମୂଳ ତ୍ରିକୋଣ ହେଇଥାଏ ଷଷ୍ଠ ଭାବ। ପଞ୍ଚମାଧିପତି ହେଲେ ମଧ୍ୟ ଷଷ୍ଠ ଭାବ ମୂଳ ତ୍ରିକୋଣ ହେତୁ ସେ ଶୁଭ ଫଳ ଦେଇପାରିନଥାନ୍ତି। ତ ବୁଧ ଏବଂ ଶୁକ୍ର ଏ ଜାତକର ଶ୍ରେଷ୍ଠ ଫଳଦାତା। ଏ ଜାତକ ପାଇଁ ରବି ବ୍ୟାଧିପତି ହେଲେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ ଏ ଜାତକ ପାଇଁ ଅଶୁଭ ଫଳଦ, ତୃତୀୟ ଅଷ୍ଟମାଧିପତି ହେଇଥିବାରୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଗୁରୁ ଦୁଇଟି କେନ୍ଦ୍ରର ଅଧିପତି ହେତୁ ସେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ର ଏକାଦଶପତି ହେତୁ ସେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ରବି, ଶୁକ୍ର ଏବଂ ବୁଧ ଏ ଜାତକକୁ ଶୁଭ ଫଳ ଦେଉଥିବା ବେଳେ ଶନି, ବୃହସ୍ପତି, ଚନ୍ଦ୍ର ଏବଂ ମଙ୍ଗଳ ଏ ଜାତକ ପାଇଁ ଅଶୁଭ ଫଳ ପ୍ରଦାନ କରିଥାନ୍ତି।
ତେବେ ଆପଣମାନେ ଜାଣିଗଲେଣି ଯେ କେଉଁ ଲଗ୍ନ ଆପଣ ଯଦି ଜନ୍ମଗ୍ରହଣ କରିଛନ୍ତି ତାହେଲେ ଆପଣଙ୍କ ପାଇଁ କିଏ ଶୁଭ ଆଉ କିଏ ଅଶୁଭ, କେଉଁ ଗ୍ରହଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, କେଉଁ ଗ୍ରହଟି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ତେବେ କନ୍ୟା ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନେ ସାଧାରଣତଃ ଆପଣ ଯେମିତି କହିଲେ ସେମାନେ ଭାବନା ପ୍ରିୟ ହେଇଥାନ୍ତି। ତ ଭାବନାରେ ଯେହେତୁ ସେମାନେ ବୁଡ଼ି ରହନ୍ତି ତ ତାଙ୍କ କାର୍ଯ୍ୟକୁ ସେମାନେ ସଫଳ କରିବାର କେତେ ଦକ୍ଷତା ରଖିଥାନ୍ତି?
ଅନେକ ଦକ୍ଷତା ସେମାନେ ରଖିଥାନ୍ତି, କାରଣ ତାଙ୍କ ଭିତରେ କ'ଣ ଚାଲିଥାଏ ତାହାକୁ ଅନ୍ୟମାନେ କେବେ ବୁଝିପାରିନଥାନ୍ତି। କାରଣ ଭାଷାରେ ତାଙ୍କର ଅଲଗା ଜିନିଷ ଥାଏ, ତାଙ୍କ ଭିତରେ ଚାଲିଥାଏ ଅଲଗା ଜିନିଷ। ତେଣୁ ଏମାନେ ରାଜନୈତିକ ଜୀବନରେ ବିଶେଷ ସଫଳତା ପାଇଥାନ୍ତି ଏମାନେ,
ଯେହେତୁ ତାଙ୍କ ମନୋଭାବକୁ କେହି ପଢ଼ିପାରନ୍ତି ଆଜ୍ଞା।
ବୁଝିପାରିନଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ଲଗ୍ନ ତାହେଲେ ଆପଣ ଜାଣିସାରିବେଣି ଆପଣ କିଭଳି ବ୍ୟକ୍ତିତ୍ୱର ଅଧିକାରୀ। ଏମିତି ଲଗ୍ନ ସମ୍ପର୍କରେ ଆଲୋଚନା କାର୍ଯ୍ୟକ୍ରମରେ ଆଗକୁ ଜାରି ରହିବ। ଆଜି ତ ସମୟ ହେଇଛି, ବିଦାୟ ନେଉଛୁ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।